ପଦ୍ମପୁର ରେଞ୍ଜ ଗାଇସଲାଟ ଡାଙ୍ଗବାହାଲରୁ ପ୍ରାୟ ୫ ଲକ୍ଷ ଟଙ୍କା ମୂଲ୍ୟର ଖଇର କାଠ ଜବତ। ପଦ୍ମପୁର ଅଞ୍ଚଳରୁ ଖଇର କାଠ ଅନ୍ୟ ରାଜ୍ୟକୁ ଚୋରା ଚାଲାଣ ହେଉଥିବା ଖବର ପାଇ ପଦ୍ମପୁର ବନବିଭାଗ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଏକ ଟ୍ରକ୍, ଦୁଇଟି ବାଇକ୍, ୫ ଜଣ ଅଭିଯୁକ୍ତଙ୍କ ସହିତ ୨୫୦ଟି ଖଇର କାଠଗଣ୍ଡି ଜବତ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଖଇର କାଠଗଣ୍ଡିଗୁଡ଼ିକ ହିମାଚଳ ପ୍ରଦେଶକୁ ଚୋରା ଚାଲାଣ ହେଉଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଖଇର କାଠର ମୂଲ୍ୟ ପ୍ରାୟ ୫ ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି।